ଏଠି 3 ଜଣ, ତାଙ୍କର 3 ଜଣ, 6 ଜଣ ପରିବାର। ହଁ, ସେ ବା 3 ଜଣ ତାଙ୍କ ପରିବାର, 3 ଜଣ, ତିନିଟା ପରିବାର ତାଙ୍କର। ଆମର 3 ଜଣ, 3 ଜଣ।
ଲିକେଜ୍ ଥିଲା ନା ବନ୍ଦ କରିନଥିଲେ ବୋଧେ ଗ୍ୟାସ୍?
ନା, ଗ୍ୟାସ୍ ବନ୍ଦ। ଏଇଟା କ'ଣ ହେଲା କି କହିପାରିବ? କେମିତି ଜାଣିବ?
ରାତିରେ।
ରାତି 12ଟା।
ଇଏ ଟଙ୍କା ବି କିଛି ଏଠି ରଖିଥିନି ସବୁ। ମାନେ ସାଇକେଲ ସେମାନେ ବି ହେଇନି, ସବୁ ମାନେ ଯାଇଛି। କିଛି ନାହିଁ ବା।
12ଟା।
ବିଶ୍ୱାସ କରିବୁନି, ଆମେ ଚାଉଳ କିଲେ ମୁଢ଼ି କିଲେ ଆଣିଲେ ମୋ ଛୁଆଟାକୁ ଦେମି ଖାଇବାକୁ, କିଛି ବା ନାହିଁ। ସବୁ ବା ଆମର ଏଇ ଘରେ ସବୁ ଥିଲା, କିଛି ନାହିଁ।
ଆମେ ଶୋଇଥିନୁ, ଉଠିଲା ବେଳକୁ କେମିତି ଘରଟା ପୋଡ଼ି ଯାଇଛି। ଉଠିଲା ବେଳକୁ ମୋ ସେଇ ରୁମ୍ର ଗାଡ଼ି ଗୋଟେ ଥିଲା, ଟେବୁଲଟେ ଥିଲା, ଖଟ ଥିଲା, ଗ୍ରାଇଣ୍ଡର ଦୁଇଟା, ଇଏ ସିଲିଣ୍ଡର, ବାସନ କୁସନ, ଲୁଗାପଟା, ପଇସା 50,000 ରଖିଥିନି, ଡକୁମେଣ୍ଟ ସବୁ ମୋର। ଆଉ ଉଠିଲା ବେଳକୁ କିଛି ନାହିଁ। ନିଆଁ ଲୋକଙ୍କୁ ଦେଖିକି ତ ଡରୁଛନ୍ତି, କେମିତି ତା ଭିତରେ ବସିକି ଲୋକ ରକ୍ଷା କରିବେ? ମୋ ଶ୍ୱଶୁର ଶାଶୁ ଗୋଟେ ରୁମ୍ରେ ରହୁଥିଲେ, ତାଙ୍କର 5 କୁଇଣ୍ଟାଲ ଚାଉଳ ଆଉ ପଇସା 80,000, ଡକୁମେଣ୍ଟ ଯେତିକି, ଖଟଟେ, ଟିଭିଟେ, ଫ୍ୟାନ୍ଟେ, ତାଙ୍କର ସବୁ ପୋଡ଼ି ଜଳି ଯାଇଛି, କିଛି ନାହିଁ। ଆମେ ନାଗି ପାଇଲୁନି, ଆମେ ସିଲିଣ୍ଡର ନିଆଁଟା ଲାଗିଛି। ଆମର କିଛି ଚୁଲି ଫୁଲି ଜଳା ହେଉନଥିଲା ନା, ଗାଈ ସିଲିଣ୍ଡରଟା ଥିଲା, ସେ ସିଲିଣ୍ଡର ଧରିଛି ବୋଲିକି ଆମେ ସବୁ ମାନେ ଇଏ କରୁଛୁ, ଅନୁମାନ କରୁଛୁ। ଆଉ ହଁ, 2 ଜଣ 4 ଜଣ ଇନଜର୍ଡ଼ ହେଇଛନ୍ତି, ପୋଡ଼ି ଯାଇଛନ୍ତି। ହାତ ଗାରେ ପୋଡ଼ିଛି, ଗୋଡ଼ ହାତ ଏଇସବୁ ପୋଡ଼ି ଯାଇଛି। ଆଉ ନିଆଁରେ ଯେତେବେଳେ ଅସମ୍ଭାଳ ହେଲେ ଜିନିଷପତ୍ର ଇଏ କରିବା ପାଇଁ ସେ ସେଇଠୁ ତାଙ୍କର ଇନଜର୍ଡ଼ ହେଇଯାଇଛି।